ବିସିଏ ବିବିଏ ଅଧ୍ୟାପକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଅଧ୍ୟାପକ କୁଆଡ଼େ ନିଶାଗ୍ରସ୍ତ ଅବସ୍ଥାରେ କରୁଛନ୍ତି କ୍ଲାସ୍। ଜଗତସିଂହପୁର ଜିଲ୍ଲାର ପ୍ରତିଷ୍ଠିତ କଲେଜ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟ ବିସିଏ ବିବିଏ ଡିପାର୍ଟମେଣ୍ଟର ଜନୈକ ଅଧ୍ୟାପକଙ୍କ ନାଁରେ ବେଶ୍ ଚର୍ଚ୍ଚା ହେଉଥିବା ବେଳେ ଛାତ୍ରଛାତ୍ରୀ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ ଅଧ୍ୟାପକଙ୍କୁ ବଦନାମ କରିବା ପାଇଁ ଏ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ତେବେ ଏହି ଘଟଣା ପଛର ପ୍ରକୃତ ରହସ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଖବର ସଂଗ୍ରହ କରିଥିଲେ ଓ ତା ସହିତ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏ ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କର କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଯେତେବେଳେ ଆସୁଥିଲେ ଲେକ୍ଚର ମାନେ ଆସୁଛନ୍ତି ବିବିଏ ବିସିଏ କ୍ଲାସ୍ କରିବା ପାଇଁ, ମଧ୍ୟ ସେ ନିଶାଗ୍ରସ୍ତ ଅବସ୍ଥାରେ ମଧ୍ୟ ଆସୁଛନ୍ତି ଯେଉଁ କ୍ଲାସ୍ କରିବା ପାଇଁ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ପୁରା ଗ୍ରାଉଣ୍ଡ ଜିରୋରେ ଦେଖେଇବା ସେ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି। ତାଙ୍କର ଶିକ୍ଷକ ଯିଏ ଅଛନ୍ତି ସିଏ ମଧ୍ୟ ନିଶାଗ୍ରସ୍ତ ଅବସ୍ଥାରେ ଆସୁଛନ୍ତି ନା ଆସୁନାହାନ୍ତି, କାହିଁକିନା ଏ ଅପର ପକ୍ଷରେ ଦେଖିବାକୁ ଯଦି ମାନେ ପ୍ରମାଣ ଥାଏ, ଏଇଟା ଗୋଟେ ପ୍ରମାଣ କୁହାଯିବ, କିନ୍ତୁ ଯେଉଁଠିକି ଯଦି ପ୍ରମାଣ ନଥିବ ତାହେଲେ ଏଇଟା ମିଥ୍ୟା କୁହାଯିବ। କାହିଁକିନା ଆମେ ପୁରା ଗ୍ରାଉଣ୍ଡ ଜିରୋରେ ପୁରା ତଦାରଖ କରିବା, ଆମେ ସେ ତଦାରଖ ପାଇଁ ଆସିଛୁ। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କର ଯେଉଁ ଲେକ୍ଚର ଆସୁଛନ୍ତି, ଆପଣ ଏଠି କେତେ ବର୍ଷ ହେଲା ପଢ଼ିଲେଣି?
2 ବର୍ଷ ହେଲା।
2 ବର୍ଷ ହେଲା ପଢ଼ିଲେଣି, କିନ୍ତୁ ଅଭିଯୋଗ ଆସୁଥିଲା ଆପଣଙ୍କ ଲେକ୍ଚର ମଧ୍ୟ ନିଶାଗ୍ରସ୍ତ ଅବସ୍ଥାରେ ଆସୁଛନ୍ତି, କ୍ଲାସ୍ ମଧ୍ୟ କରୁଛନ୍ତି। ଏଇଟା ଏ ଯେଉଁ ଘଟଣା ଆପଣ ତାକୁ କିଭଳି ଭାବରେ ଦେଖୁଛନ୍ତି, ଏ ଘଟଣା ସତ୍ୟସତା କେତେ ଅଛି?
ଆମର ଅନଲାଇନ୍ କ୍ଲାସେସ୍ ହେଇଛି ଏବେ ଯାଏଁ। ଆମେ ଫିଜିକାଲ୍ କ୍ଲାସ୍ ବହୁତ କମ୍ କରୁଛୁ ଆଉ ଆମେ ନ୍ୟୁଜ୍ ବିଷୟରେ କିଛି ଜାଣିନୁ।
ଏ ଯେଉଁ କ୍ଲାସ୍ ହେଉଛି, ଯେଉଁ କେତେ ଦିନ ହେଲା ଖୋଲିଲା କଲେଜ?
ଗୋଟେ କି 2 ଦିନ ହେଲା ଖୋଲିଲାଣି, କିନ୍ତୁ ଆମେ ଆସୁଛୁ 2 ଦିନ ହେଲା।
ଛାତ୍ରୀଙ୍କ ମଧ୍ୟ ଅଭିଯୋଗ ଥିଲା, ସେ ମଧ୍ୟ କହୁଥିଲେ ମାନେ ପୂର୍ବରୁ ଅନଲାଇନ୍ କୋଭିଡ଼ ପାଇଁ ଅନଲାଇନ୍ରେ ମଧ୍ୟ କ୍ଲାସ୍ ହେଉଥିଲା, କିନ୍ତୁ ବାସ୍ତବିକ ଘଟଣା ହେଉଛି ଯଦି ଯେଉଁମାନେ ଅନଲାଇନ୍ ଅଫଲାଇନ୍ କ୍ଲାସ୍ ହେଇଥିଲା, ତାହେଲେ ଯେଉଁ ଶିକ୍ଷକ ଜଣକ ଯେଉଁ ଥିଲେ ଅଧ୍ୟାପକ, ସିଏ କିଭଳି ଭାବରେ ଆସିକି ନିଶାଗ୍ରସ୍ତ ଅବସ୍ଥାରେ ମଧ୍ୟ ଆସିଥିଲେ କ୍ଲାସ୍ କରିବା ପାଇଁ। ଆମର ବି ଅଛନ୍ତି
ସତ୍ୟସତା ନାହିଁ। ଆମେ ଏତେ ବର୍ଷ ହେଲା ଚାକିରି କରୁଛୁ, ଏମିତି କେହି ବି ଆସୁନାହାନ୍ତି ଯେଉଁ ନିଶାଗ୍ରସ୍ତ ହେଇକି କହୁଛନ୍ତି। ଏଇଟା କିଏ ଜାଣିଶୁଣିକି ଏଇଭଳିଆ କଥା ବାହାର କରୁଛନ୍ତି। ଆଉ ବାକି ରହିଲା, ଏଠି ତ ଏବେ ଦେଢ଼ ବର୍ଷ 2 ବର୍ଷ ହେଲାନି ଅଫଲାଇନ୍ କ୍ଲାସ୍ ଚାଲିଛି, ଏବେ କାହିଁକି ଏଇ କଥା ଉଠିଛି? ଅନଲାଇନ୍, ସରି, ଅନଲାଇନ୍ କ୍ଲାସ୍ ଚାଲିଛି, ଅଫଲାଇନ୍ କ୍ଲାସ୍ ତ ହେଉନି, ତାହେଲେ ଏବେ କେମିତି ଏ କଥା ଉଠୁଛି ଯେ ଏଇଭଳିଆ କାମ ସବୁ ଏଠି ହେଉଛି ବୋଲି?
ହେଇଥିବେ, ତାହେଲେ ତାଙ୍କ ଯଦି ତଥ୍ୟ ରଖିଥିବେ, ତଥ୍ୟ ଯଦି ରଖିଥିବେ, ତଥ୍ୟ ଯଦି ପ୍ରମାଣ ଦେଇଥିବେ, ତାହେଲେ ଏଇଟା ପୁରା ସଙ୍ଗୀନ ଅଭିଯୋଗ। ସେ ଅଭିଯୋଗ କଲା ଯେଉଁ କଲା ପରେ ମଧ୍ୟ ପ୍ରଶାସନ ମଧ୍ୟ ଦୃଷ୍ଟି ମଧ୍ୟ ନିଶ୍ଚୟ ଦେବେ। ସେଇ ପ୍ରଶାସନ ଦୃଷ୍ଟି କିଭଳି ଭାବରେ ଦେବେ ଏ ବାବଦରେ ଆମେ ମଧ୍ୟ ପୂର୍ବରୁ ମଧ୍ୟ କହିଥିଲୁ, ପୁରା ତଦାରଖ ମଧ୍ୟ କରିବା ଘଟଣା ବିଷୟରେ। କିନ୍ତୁ ଆପଣଙ୍କ କଲେଜରେ ଆପଣ ଆସୁଛନ୍ତି, କଲେଜରେ ପାଠ ମଧ୍ୟ ପଢ଼ୁଛନ୍ତି, ଆଗରୁ ପୂର୍ବରୁ ଅଫଲାଇନରେ ମଧ୍ୟ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଅନଲାଇନ୍ ଯେଉଁ ସରି ଯେଉଁ ଅନଲାଇନରେ ପାଠ ପଢ଼ୁଥିଲେ, ଏବେ ଅଫଲାଇନରେ ମଧ୍ୟ ଚାଲିଛି, କଲେଜକୁ ଆସୁଛନ୍ତି। କିନ୍ତୁ ଆପଣଙ୍କ କଲେଜ ନାଁରେ ଯେଉଁ ଅଭିଯୋଗ ଆସିଛି, ଅଧ୍ୟାପକ ଜଣକ କିଏ ମଧ୍ୟ ସେ ନିଶାଗ୍ରସ୍ତ ଅବସ୍ଥାରେ ପାଠ ପଢ଼ାଉଛନ୍ତି, ଏ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନା, ମୁଁ ସେମିତି କେବେ ଫିଲ୍ କରିନି କ୍ଲାସ୍ କଲା ଦିନଠୁ। ଆମ ସାର୍ ସବୁ ଭଲ ପଢ଼ାନ୍ତି।
ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ପ୍ରତ୍ୟୁକ୍ତ ମହାପାତ୍ର। ପ୍ରତ୍ୟୁକ୍ତ ମହାପାତ୍ର।
କ'ଣ କହିବେ, ଆପଣଙ୍କର ଅଧ୍ୟାପକ ଜଣକ ଯେଉଁ ଆସୁଛନ୍ତି ମଧ୍ୟ ନିଶାଗ୍ରସ୍ତ ଅବସ୍ଥାରେ, ଆଉ ଏ ଘଟଣା ବିଷୟରେ ଆପଣ ଆଗରୁ ଜାଣିଥିଲେ ନା ନାଇଁ? ଏଇଟା କ'ଣ ଘଟଣା କ'ଣ କହିବେ?
2 ବର୍ଷ ପଢ଼ା ହେଲେ ଆମର, କିନ୍ତୁ ଆମେ 6 ମାସ ଅଫଲାଇନ୍ କ୍ଲାସ୍ ସେଠି କରିଛୁ ଏ କଲେଜରେ। ଅନଲାଇନ୍ କ୍ଲାସେସ୍ ତ ଚାଲିଥିଲା ସେତେବେଳୁ, କିଛି ତ ଅନଲାଇନ୍ କ୍ଲାସେସ୍ରେ ଏମିତି କିଛି ଘଟଣା ଘଟିବାର କାହିଁ ସମ୍ଭବ ଲାଗେ ନାହିଁ। ତ ତା'ର ସତ୍ୟତା ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ 6 ମାସ ହିଁ ଆମର ଅଫଲାଇନ୍ କ୍ଲାସେସ୍ ହେଇଛି, ଅନଲାଇନ୍ ଚାଲିଥିଲା ସେତେବେଳୁ।
ଆଉ ପିଲାମାନଙ୍କର ମଧ୍ୟ ଅଭିଯୋଗ ହେଉଛି, ପିଲାମାନେ ମଧ୍ୟ ତାଙ୍କର ଉତ୍ତର ମଧ୍ୟ ରଖୁଛନ୍ତି। ଆମେ ପୂର୍ବରୁ ଯେଉଁ ଅନଲାଇନ୍ରେ ମଧ୍ୟ ଏକ୍ଜାମ୍ କରୁଛୁ, ଯେଉଁମାନେ ପାଠ ପଢ଼ୁଥିଲେ, ବର୍ତ୍ତମାନ ଅଫଲାଇନ୍କୁ ଆସୁଛୁ। କିନ୍ତୁ କିଭଳି ଭାବରେ ଯେଉଁ ଅଛନ୍ତି ତାଙ୍କର ଅଧ୍ୟାପକ ଯିଏ ଅଛନ୍ତି, ସିଏ ମଧ୍ୟ ପିଲା ପୁରା ନାରାଜ ଅଛନ୍ତି। ଏଇଟା ଗୋଟେ ମିଛ ଘଟଣା, ମିଛ ଏଇଟା ପୁରା। ଯେଉଁ ପିଲାମାନେ ମଧ୍ୟ ଏଇଟାକୁ ଯେଉଁ ସତ୍ୟ ମାନେ ସତ୍ୟତା ଭାବୁନାହାନ୍ତି। ଆମେ ଆସିକି ପୁଣି ପହଞ୍ଚିଛେ ତାଙ୍କର ସେ ପିଲାମାନଙ୍କ ପାଖରେ, ପିଲାମାନଙ୍କର ପ୍ରତିକ୍ରିୟା ପୁରା ସିଧାସଳଖ ନେବା। କିନ୍ତୁ ବିବିଏ ଡିପାର୍ଟମେଣ୍ଟରେ ମଧ୍ୟ ଆମେ ପହଞ୍ଚିଛୁ, ସେ ବିବିଏ ଛାତ୍ରଛାତ୍ରୀ ମଧ୍ୟ ଏଠି ଅଛନ୍ତି। ତାଙ୍କର ଯେଉଁ ଆପଣମାନଙ୍କର ଯେଉଁ ଶିକ୍ଷକ ଅଛନ୍ତି, ଅଧ୍ୟାପକ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ଘଟଣାଟି ଆପଣ ଦେଖୁଛନ୍ତି କିଭଳି ଭାବରେ ଘଟଣାଟି କ'ଣ ରହିଥିଲା?
ମୋ ନାଁ ଜ୍ୟୋତିପ୍ରକାଶ ରାଉତ, ମୁଁ ବିବିଏ ସେକେଣ୍ଡ ଇୟର୍ ପଢ଼େ ଆଉ ଆମେ ରେଗୁଲାର ଷ୍ଟୁଡ଼େଣ୍ଟ। ଆଉ ଏଠି ସେମିତି କିଛି ହୁଏନି। ଆମେ ତ ଆପଣମାନେ ଆମ ରେଜଲ୍ଟ ଦେଖିକି ଜାଣିପାରିବେ। ସୋ କିଏ ବାହାରୁ ଆସି କହିଦେବ କ'ଣ? ସେମାନେ ତ ଆସିନାହାନ୍ତି ନା କଲେଜ, ସେମାନେ କ'ଣ ଜାଣିବେ? ଆଉ ଆମେ ତ ଡେଲି ଆସୁଛୁ, ଏଠି ତ ସେମିତି କିଛି ହୁଏନା ଆମର।
ଡେଲି ପାଠପଢ଼ା ଭଲ ହୁଏ, ସମସ୍ତେ ଭଲ।
କ'ଣ କହିବ?
ସାର୍, ଆମେ ତ ଏତିକି କଥା କହିବୁ। ତ ମୋ ନାଁ Prabhu Prasad Nayak, BBA second year student. ତ ଆମ ଯେଉଁ କଲେଜ ଆମେ ଏତେ ଦିନ ହେଲା, 2 ବର୍ଷ ହେଲା କ୍ଲାସ୍ କଲୁଣୁ, ଆମେ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ଦେଖିନୁ କି ସାର୍ ମ୍ୟାମ୍ କୌଣସି ଏମିତି ମିସବିହେଭ୍ କରିବା କି ଏମିତି କୌଣସି ବାହାର ଜିନିଷ ଏମିତି।
ଆପଣ ଯେବେ ଆସୁଥିବେ, ମାନେ କିଛି ଘଟଣା ଘଟିଛି କି ଆପଣମାନେ ଯିଏ ଅଧ୍ୟାପକ ହୁଅନ୍ତୁ କିମ୍ବା କିଛି ଯେଉଁ ଲେକ୍ଚର ମାନେ ହୁଅନ୍ତୁ, ଆପଣ କିଛି ଖରାପ କଥା, ଖରାପ
ନା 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 ନା, ଆମେ ଆଜି ପର୍ଯ୍ୟନ୍ତ ସେମିତି କିଛି ବି ଶୁଣିନୁ। ଆମ ସାର୍ ମ୍ୟାମ୍ ଯେଉଁ HOD ରହିଲେ ବହୁତ କୋଅପରେଟିଭ୍ ଆଉ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆମକୁ କେମିତି ପଢ଼ିବୁ, ପିଲାମାନେ କେମିତି ଡେଭଲପମେଣ୍ଟ ହେବ, ମ୍ୟାମ୍ ସାର୍ ସବୁବେଳେ ଲାଗନ୍ତି କେମିତି ପିଲାମାନେ କ୍ଲାସ୍ କରନ୍ତୁ, ରେଗୁଲାର କ୍ଲାସ୍ କରନ୍ତୁ। ଇଭିନ୍ ବି ସାର୍ ମ୍ୟାମ୍ ଆମକୁ ପର୍ସନାଲି ଫୋନ୍ କରନ୍ତି କେମିତି କ୍ଲାସ୍ ହେବ, କ'ଣ ହେବ, ଆମେ କେମିତି ଗାଇଡ଼ ପାଇପାରିବୁ, କେମିତି ଆମେ ଭଲ ପଢ଼ିପାରିବୁ, କେମିତି ରେଜଲ୍ଟ ଭଲ ହେଇପାରିବ। ଇଭିନ୍ ସାର୍ ମ୍ୟାମ୍ ଆମକୁ ଗାଇଡ଼ କରନ୍ତି।
ଯେଉଁ କେତେ ସପୋର୍ଟ କେତେ ଅଛି ଆପଣଙ୍କ କଲେଜର ଅଧ୍ୟାପକମାନଙ୍କର, ଯିଏ ମ୍ୟାଡ଼ାମ୍ ସାର୍ଙ୍କର?
ଆମେ କହିବୁ ତ ବହୁତ ବହୁତ ସପୋର୍ଟ ଅଛି। ମ୍ୟାମ୍ ସାର୍ ବହୁତ ସପୋର୍ଟ କରନ୍ତି। ଆମେ ଆଜି ପର୍ଯ୍ୟନ୍ତ ଏତେ, ଆମେ ଏପର୍ଯ୍ୟନ୍ତ +2 ଏପର୍ଯ୍ୟନ୍ତ ପଢ଼ିଲୁଣୁ, ଆମେ ଏଭଳି ମ୍ୟାମ୍ ସାର୍ କି ଆମର ଯେଉଁ ସପୋର୍ଟିଂ ଟିମ୍ ଯେଉଁ ଆମର ଅଛନ୍ତି, ଯେଉଁ HOD ହୁଅନ୍ତୁ କି ଅନ୍ୟମାନେ ଯେଉଁ ସାର୍ ଅଛନ୍ତି, ତ ଆମେ ଏଭଳି କୌଣସି ସପୋର୍ଟିଂ ଟିମ୍ ପାଇନୁ କି ଏମିତି ମ୍ୟାମ୍ ସାର୍ ଆମେ କେଉଁଠି ଦେଖିନୁ।
ଏ ଯେଉଁ ଘଟଣା କାହିଁକି ବାହାରିଲା, ଏ ଯେଉଁ ଘଟଣାଟି ଯଦି ଘଟଣା ଯଦି ସତ୍ୟସତା କିଛି ନାହିଁ, ତେବେ ଆପଣ ଭାବୁଛନ୍ତି ମିଛ କଥା?
ତ ଆମେ ଯଦି ଭାବୁଛୁ, ଯଦି ଆମେ ଷ୍ଟୁଡ଼େଣ୍ଟ ହିସାବରେ ଆମେ ଯଦି ଭାବିବୁ, ତ ଅଲଗା ଯେଉଁ ପ୍ରାଇଭେଟ୍ ଯେଉଁ ଅଛନ୍ତି କଲେଜ ମାନେ ଅଛନ୍ତି, ତ ସେମାନେ ଜାଣିଛନ୍ତି କି SVM କଲେଜର ସାର୍ ରେପୁଟେସନ୍ କ'ଣ ଆଉ ସାର୍ ମ୍ୟାମ୍ କେଉଁ ଭଳି। ତ ସେ
ଆପଣଙ୍କୁ ଲାଗୁଛି କି SVM college ଗୋଟେ ପ୍ରତିଷ୍ଠିତ କଲେଜ, ତାକୁ ବଦନାମ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଚାଲିଛି, ଯେଉଁ ଚାଲିଥାଏ?
ନିଶ୍ଚିତ ଭାବରେ ଆମେ ଏତିକି ବି କହିପାରିବୁ, ଗ୍ୟାରେଣ୍ଟିଲି କହିପାରିବୁ କି ସେମାନେ ଚକ୍ରାନ୍ତ କରୁଛନ୍ତି କେମିତି ଆମ ସାର୍ ମ୍ୟାମ୍ କଲେଜକୁ ବ୍ଲେମ୍ କରିବେ ଆଉ ସାର୍ ମ୍ୟାମ୍କୁ ବ୍ଲେମ୍ କରିକି କେମିତି ପିଲାମାନଙ୍କୁ ଏଠୁ ସେ କଲେଜକୁ ନେବେ।
ଯିଏ ମଧ୍ୟ ବିବିଏର ସେକେଣ୍ଡ ଇୟର୍ ଯିଏ ଷ୍ଟୁଡେଣ୍ଟ ଥିଲେ, ସିଏ ମଧ୍ୟ ଅଭିଯୋଗ କରୁଛନ୍ତି ଇଏ ଗୋଟେ ପ୍ରତିଷ୍ଠିତ କଲେଜ, ପ୍ରତିଷ୍ଠିତ କଲେଜକୁ ମଧ୍ୟ ଯେଉଁ ବଦନାମ କରିବା ପାଇଁ ତାଙ୍କର ଗୋଟେ ଚକ୍ରାନ୍ତ ଚାଲିଛି। କାହା ମାନେ କାହା ନାଁରେ ମଧ୍ୟ ସେ କହିଲେନି, କିନ୍ତୁ ଚକ୍ରାନ୍ତ ଚାଲିଛି ବୋଲି କହିଲେ। ଏଠି ଜଣେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଆଜ୍ଞା। କିନ୍ତୁ ଆପଣ ଦେଖୁଥିବେ ଗୁରୁ ଶିଷ୍ୟ ଭିତରେ ଗୋଟେ ମଧ୍ୟ ଗୋଟେ ପରମ୍ପରା ଥାଏ, ଗୁରୁ ଶିଷ୍ୟ କିଭଳି ଭାବେ ସମ୍ପର୍କ ମଧ୍ୟ ଏବେ ଅଛି, ପୂର୍ବରୁ ଯାହା ଥିଲା ଏବେ ମଧ୍ୟ ଅଛି।
ଆଜ୍ଞା।
କିନ୍ତୁ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଯେଉଁ କଥାଟା ବାହାରିଛି ଏଇଟା ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ପିଲାଙ୍କୁ ଆମେ ଆମର ନିଜ ପିଲା ଭଳିଆ ଦେଖୁ। ତାଙ୍କୁ ମାନେ କ୍ଲାସ୍ କରିବା ପାଇଁ ଆମେ ଫୋନ୍ କରି ଡାକୁ, ପରୀକ୍ଷା ହେବ ଆସିକିନା ହେଉଛି ରେଜିଷ୍ଟ୍ରେସନ୍ ନମ୍ବର ନିଅ କିମ୍ବା ପରୀକ୍ଷାରେ ହେଉଛି ପରୀକ୍ଷା ଏଇ ଟାଇମ୍ରେ ଦିଅ। ଇଭିନ୍ if କୋଶ୍ଚିନ୍ର ଯେତେବେଳେ ବି କିଛି ଡିଫିକଲ୍ଟ ଆସେ, ଡିଫଲ୍ଟ ଆସେ, not difficult, କାରଣ ଆମେ ସେମିତି ବି ତାଙ୍କୁ ପ୍ରିପେୟାର କରିଥାଉ କ୍ଲାସ୍ କରେଇକି ଯେ ସେମାନେ 100% ଯେମିତି ତାଙ୍କର ଦେଇପାରିବେ। ଆଉ ଏମିତି କୌଣସି ବି ପିଲା ନାହାନ୍ତି, ମୁଁ କହୁଛି BBA BCA ଡିପାର୍ଟମେଣ୍ଟର ମାନେ ବ୍ୟାକ୍ ଲାଗିକି ମାନେ ଫେଲ୍ ହେଇକି ରହିବାର। ସେଇଭଳିଆ ଯଦି କ୍ୱାଲିଟି ଟିଚର୍ମାନଙ୍କ ପାଖରେ ନଥାନ୍ତା, ପାଠପଢ଼ା ନ ହେଉଥାନ୍ତା, ତାହେଲେ ପିଲାମାନେ କେଉଁଠୁ ଇଏ ହେଉଛି ଆଉ କେଉଁଠୁ ଆଣିକି ଏଠି ଇଏ ଇନପୁଟ୍ କରୁନାହାନ୍ତି ନିଶ୍ଚିନ୍ତ। ଆଉ ପରୀକ୍ଷାର ବି ଏଠି ଆପଣ ଜାଣିଛନ୍ତି ସିଡ୍ୟୁଲ୍ କେମିତିକା, କେଉଁ ଭଳିଆ କ୍ୟାଟାଗୋରାଇଜ୍ର ପରୀକ୍ଷା ହୁଏ, ସେମିତି କୌଣସି ପ୍ରକାର ମାନେ ହେଉଛି ଅଲଗା ଟାଇପ୍ର କିଛି ବି ଇଏ ଚାଲେନି। ତେଣୁ ଅବଭିୟସଲି ପିଲାଙ୍କୁ ପାଠ ପଢ଼ା ହେଉଛି। ଆଉ ପାଠ ଯିଏ ନିଶା କରିକି ଆସିଥିବ ପାଠ ପଢ଼ିବାକୁ, ସେ ପାଠ ପଢ଼େଇ ପାରିବ କି ଠିକ୍ସେ? ତ ପାଠ ପଢ଼ିବା ପାଇଁ ହେଲେ ତୁମକୁ ନିଜ କନଫିଡେନ୍ସ ହେଇଥିବା ଦରକାର। ନିଶାଗ୍ରସ୍ତ ମଣିଷ କେମିତି ପାଠ ପଢ଼େଇବ? ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆଉ ପିଲାମାନଙ୍କ କେୟାର ନେବା କଥା ଯେଉଁ କହୁଛନ୍ତି, ସେଇଟା ଆମଠୁ ବେଟର୍ ସେମାନେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇପାରିବେ। ଆପଣ ପଚାରି ନେଇପାରନ୍ତି କ୍ଲାସ୍ରେ, କ୍ଲାସ୍ ରୁମ୍ ପାଇଁ, କ୍ଲାସ୍ ମାନେ କ୍ଲାସ୍ କରିବା ପାଇଁ ହେଉ, ଏକ୍ଜାମ୍ ପାଇଁ ହେଉ, ପର୍ସନାଲି ହେଉ କିମ୍ବା ପ୍ରଫେସନାଲି ହେଉ, ଯେକୌଣସି ଜାଗାରେ ବି ହେଉ, ସେମାନେ ଆମକୁ ପାଇଛନ୍ତି।
ଆପଣ ମଧ୍ୟ ଶୁଣୁଥିଲେ, ଅଧ୍ୟାପିକାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ସେ ଯେଉଁ ମଧ୍ୟ ଯେଉଁ ଖବର ମଧ୍ୟ ପ୍ରକାଶ ହେଇଥିଲା, ସେ ଖବରକୁ ମଧ୍ୟ ଏମାନେ ମଧ୍ୟ ଆଡ଼େଇ ଦେଇଛନ୍ତି, ମଧ୍ୟ କିଛି କହିନାହାନ୍ତି ଏଇଟା ଗୋଟେ ମିଥ୍ୟା ବୋଲି। କିନ୍ତୁ ସେ ଚାହୁଁଛନ୍ତି କି ଯଦି ଘଟଣା କିଛି ଠିକ୍ ସତ୍ୟସତା ଅଛି, ତାହେଲେ ତଦନ୍ତ ମଧ୍ୟ କରାଯାଉ। ତମ ନାଁ?
ମୋ ନାଁ ଶୁଭଲକ୍ଷ୍ମୀ।
କ'ଣ କହିବ, ଏ ଯେଉଁ ଘଟଣାଟି ପ୍ରକାଶ ମଧ୍ୟ ହେଇଛି?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ମାନେ ଆମ ଏଇଟା ଆମେ ପ୍ରଫେସନାଲ୍ କୋର୍ସ କରୁଛୁ, ମାନେ ପୁରା ଆମେ ପ୍ରଫେସନାଲ୍ ହିଁ ରହୁଛୁ। ଯେ ଆମ ସାର୍ ମ୍ୟାମ୍ ଯେମିତି ଆମକୁ ଗାଇଡ଼ କରୁଛନ୍ତି, ସପୋର୍ଟ କରୁଛନ୍ତି, ମାନେ ଯେତେ ମାନେ ଏମିତିଆ ମ୍ୟାମ୍ ସାର୍ ଆମେ କେଉଁଠି ବି ଦେଖିନୁ। ବହୁତ ସପୋର୍ଟ କରୁଛନ୍ତି ଆମକୁ ସବୁଥିରେ, ମାନେ କୌଣସି କାର୍ଯ୍ୟ ନାହିଁ ଏମିତି ଯେ ହେଲ୍ପ କରୁନାହାନ୍ତି। ଆଉ ନିଶା
ଏ ଯେଉଁ ଖବରଟି ମଧ୍ୟ ପ୍ରକାଶ ପାଇଛି, ସେ ଖବର ମାନେ ଖବରକୁ ଆପଣ କେମିତି ଦେଖୁଛନ୍ତି?
ସେ ଖବରଟା ପୁରା ମିଥ୍ୟା। ସେ ଖବରଟା ପୁରା ମିଥ୍ୟା। କାରଣ ହେଇପାରେ କି ମାନେ ଅପୋଜିଟ୍ କଲେଜ କିଛି, ମାନେ ପ୍ରାଇଭେଟ୍ କଲେଜ ବାଲାଙ୍କ ମାନେ କିଛି କରିପାରିଥାନ୍ତି, ତାଙ୍କୁ ଆମ କଲେଜ ବିରୁଦ୍ଧରେ କିଛି ଇଏ କରିକି କହିପାରିଥାନ୍ତି କିଛି।
କ'ଣ
କିନ୍ତୁ ଆମେ ନିଜେ ତ କହୁଛୁ, ଆମେ ପଢ଼ୁଛୁ ଯେହେତୁ, ଆମ ସାର୍ ମ୍ୟାମ୍ କେଉଁ ଭଳି ଆସିକି ନିଶାରେ କେମିତି କିଏ ପଢ଼େଇ ପାରିବ ଗୋଟେ?
ଏ ଯେଉଁ ଘଟଣା ବାହାରିଛି, ଏ ଘଟଣା ବିଷୟରେ ଆପଣଙ୍କ ଯେଉଁ ପ୍ରମାଣ ମାଗିବେ?
ହଁ, ପ୍ରମାଣ ଦିଅନ୍ତୁ, ଆମକୁ ପ୍ରମାଣ ଦିଅନ୍ତୁ, ଆମ ସାର୍ ମ୍ୟାମ୍ କେମିତି ନିଶାଗ୍ରସ୍ତ ଆସିକି ଆମକୁ ପଢ଼ାଉଛନ୍ତି। କେବେ ବି ଗୋଟେ ନିଶାଡ଼ି କେବେ ଆସିକି ବି।
ପିଲାମାନଙ୍କର ମଧ୍ୟ ସେ ମାନୁନାହାନ୍ତି। ପିଲାମାନେ ମଧ୍ୟ କହୁଛନ୍ତି ଆଉ ଯଦି ଆମ ସାର୍ ମ୍ୟାଡ଼ାମ୍ ମାନେ ଯଦି ଯେଉଁ ନିଶାଗ୍ରସ୍ତ ଅବସ୍ଥାରେ ମଧ୍ୟ ଯଦି କ୍ଲାସ୍ ମଧ୍ୟ କରୁଛନ୍ତି, ଆମର ଏଇଟା ତଦନ୍ତ ମଧ୍ୟ କରାଯାଉ। ତୁମ ନାଁ ଭାଇ?
ମୋ ନାଁ ହେଉଛି ଶେଖ ଅଜିଜ ଆଉ ମୁଁ ସେକେଣ୍ଡ ଇୟର୍ ଷ୍ଟୁଡ଼େଣ୍ଟ। ଆଚ୍ଛା, ଇଏ ଯେଉଁ ଖବରଟା ଆମେ ଯେଉଁ ପେପରରେ ବାହାରିଛି, ଏଇଟା ତ ମାନେ ବହୁତ ଡିଫରେଣ୍ଟ, ବହୁତ ମାନେ ବହୁତ ଟୋଟାଲି ଯାହା ଦେଖାଯାଏ ତ ଫେକ୍ ଏଇଟା। କାରଣ ଆମେ 2 ବର୍ଷ ଏଠି ପଢ଼ିଲୁଣି, ଆମେ ଯାହା ଆମେ
ମାନେ କ'ଣ ଫେକ୍ କ'ଣ ଅଛି?
ଫେକ୍ କ'ଣ, ଏଇ ଯେଉଁ ଆଥରେ ବାହାରିଛି ଯେଉଁ what ever, ମାନେ ଗଞ୍ଜା ନିଶା ଏଗୁଡ଼ା ଏସବୁ ଟୋଟାଲି ଫେକ୍। କାରଣ ଆମେ ମାନେ ମ୍ୟାମ୍ ସାର୍ ଯଦି ପଢ଼ାଉଛନ୍ତି ଆମକୁ, ଆମେ ତ କେବେ ବି ମାନେ ଆପଣ HOD, ଆମର HOD, ଆମର ସାର୍ ଟୋଟାଲି ମାନେ ପୁରା ଆମ ଫୁଲ୍ ସପୋର୍ଟ। ଆସିକି ଆରାମସେ ପଢ଼ାନ୍ତି ଆମକୁ, ଯାହା ଡାଉଟ୍ ହୁଏ ଆମେ କ୍ଲିୟର୍ କରାନ୍ତି। ସେଗୁଡ଼ା ତ ଏମିତି କିଛି ନାହିଁ ଯାହାକି ଆମେ
ଯେଉଁ କଲେଜର ଆପଣ ଆସୁଛନ୍ତି ମଧ୍ୟ ଯେଉଁ କୋଭିଡ଼ ପାଇଁ ମଧ୍ୟ ଘରେ ମଧ୍ୟ ରହିକି ପାଠ ପଢ଼ୁଥିଲେ, କିନ୍ତୁ ଯାହା ଅଫଲାଇନ୍ ମଧ୍ୟ କ୍ଲାସ୍ ଏବେ ବର୍ତ୍ତମାନ ହେଉଛି, କିନ୍ତୁ ମାନେ ଘରେ ଯେଉଁ ପଢ଼ିଲା ସମୟରେ ଏଠି ଯେଉଁ ମାନେ ଯେଉଁ ଥିଲା ଅନଲାଇନ୍ ମଧ୍ୟ ଥିଲା, ସେ ଅନଲାଇନ୍ରେ ଆପଣମାନଙ୍କୁ ମ୍ୟାଡ଼ାମ୍ ସାର୍ କିଭଳି ମାନେ କେତେ ସପୋର୍ଟ କରୁଥିଲେ, ପାଠପଢ଼ା କେମିତି ଚାଲିଥିଲା?
ଆମର ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା, ସେ ଟାଇମ୍ ଟୋଟାଲ୍ ଫୁଲ୍ ମାନେ କୋଅପରେଟ୍ ମ୍ୟାମ୍ ସାର୍ କରୁଥିଲେ। ମାନେ ଏମିତିକି ନାହିଁ ଅନଲାଇନ୍ କ୍ଲାସ୍ ହେଉଛି, ସିଆଡ଼େ ପଢ଼ାନ୍ତି, ଇଆଡ଼େ ପଢ଼ାନ୍ତି, ଯାହା କିଛି ସେମିତି କିଛି ନାହିଁ। ଟୋଟାଲ୍ ଅନଲାଇନ୍ କ୍ଲାସ୍ ଟାଇମ୍ରେ ଟୋଟାଲ୍ କୋଅପରେଟିଭ୍ ଆମର ଆମ ଉପରେ ଦିଅନ୍ତି ଏବଂ ଆମେ ଓଲଟି ପଢ଼େଇଲା ବେଳେ ସେ ଆମକୁ ମାନେ ପାଟି କରନ୍ତି, ଭାଇ ମାନେ ୟୁ ଆର୍ କାହିଁ ତୁମେ ବାହାରକୁ ଯାଉଛ, ଏମିତି କରୁଛ। ଟୋଟାଲ୍ ସେଠୁ କୋଅପରେଟ୍ ଆମର କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ତାଙ୍କ ଛାତ୍ର ଜଣକ ମଧ୍ୟ ରହୁଥିଲେ, ସିଏ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଲେ। ଏ ଘଟଣାକୁ ମଧ୍ୟ ସିଏ ମଧ୍ୟ ମିଥ୍ୟା ବୋଲି ମଧ୍ୟ କହୁଛନ୍ତି। ଯଦି ସତ୍ୟ ସତ ଅଛି, ତାହେଲେ ଆକୁ ମଧ୍ୟ ତଦନ୍ତ କରାଯାଉ। କିନ୍ତୁ ତଦନ୍ତ ମଧ୍ୟ ଆସିଲେ ମଧ୍ୟ ଠିକ୍ ରହିବ। କିନ୍ତୁ ମାନେ ବାସ୍ତବିକ ଘଟଣା ଆମେ କହିପାରିବା, ଯେଉଁ ମାନେ ବାସ୍ତବିକରେ ଯଦି ଯେଉଁ ଅଧ୍ୟାପକମାନେ ଯଦି ଏଠି ନିଶାଗ୍ରସ୍ତ ଅବସ୍ଥାରେ ଆସୁଛନ୍ତି, କିନ୍ତୁ ଏହାକୁ ତଦନ୍ତ କରାଯାଉ। କିନ୍ତୁ ତଦନ୍ତ କରାଗଲେ ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଥିଲୁ, ମାନେ ଯେଉଁ ଛାତ୍ରଛାତ୍ରୀଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା ନେଉଥିଲୁ। ଆମ ସହିତ ଜଣେ ଅଛନ୍ତି ଅଧ୍ୟାପକ, ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ବି ସ୍ୱାଗତ।
ଦେଖନ୍ତୁ, ଆପଣଙ୍କର ଅଧ୍ୟାପକ କିଏ ଜଣଙ୍କର ତାଙ୍କ ନାଁରେ ମଧ୍ୟ କିଛି ମାନେ ଖବର ପ୍ରକାଶ ପାଇଥିଲା, କିନ୍ତୁ ଗୋଟେ ଗଣମାଧ୍ୟମ ପ୍ରତିନିଧି ସେ ପ୍ରମାଣ ସହିତ କିଛି ଯାହା ନ ରଖିଲେ, କିନ୍ତୁ ମଧ୍ୟ ମାନେ ଖବର
ପ୍ରତିକ୍ରିୟା ରଖିଥିଲେ, ଆମେ ବି ସେ ଖବରଟା ପାଇଥିଲୁ। ମୁଁ ପ୍ରଥମେ ତ ଆପଣଙ୍କ ଗଣମାଧ୍ୟମକୁ ଧନ୍ୟବାଦ ଦେବି ଯେ ଖବରଟା ପ୍ରକାଶ କରିବା ପୂର୍ବରୁ ଆପଣ ଗ୍ରାଉଣ୍ଡ ଲେବୁଲକୁ ଆସିଛନ୍ତି ଯେ ଆକ୍ଚୁଆଲି ଖବରର ସତ୍ୟତା କେତେ। ଗଣମାଧ୍ୟମ ଆକ୍ଚୁଆଲି ସତ୍ୟ ସିଏ ଯିଏ ସତ୍ୟ ଘଟଣା ପ୍ରକାଶ କରେ। ତ ଖବରଟା ବାହାର କରିବା ପୂର୍ବରୁ ଯଦି ଖବର ଥରେ ମାତ୍ର ସତ୍ୟତା ପରୀକ୍ଷା କରାଯାଏ, ଆପଣ ଆଜି କଲେଜରେ ଭିଜିଟ୍ରେ ଆସିଛନ୍ତି, ଆମ କ୍ଲାସରୁମ୍ରେ ପିଲାମାନଙ୍କ ସହିତ ବି ହୁଏତ ମୁଁ ଆଶା କରୁଛି ଆପଣ ଭେଟ କରିଥିବେ, ଏବଂ ମୁଁ ବି ଜଣେ ଅଧ୍ୟାପକ। ଆପଣ ଅଧ୍ୟାପନା କରିବା ପାଇଁ ହେଲେ ଗୋଟେ ମନୋବୃତ୍ତି ଥିବା ଦରକାର। ଆ ପାଇଁ ଗୋଟେ ମାନେ ଯେଉଁ ନିଶା କଥା ଯେଉଁ ଆସିଛି ପଡ଼ିଛି, ଗୋଟେ ଅଧ୍ୟାପକର ନିଶା ହେଲା ପିଲାମାନଙ୍କୁ ମଣିଷ କରିବା। ହୁଏତ ସେ ନିଶା ଆମେ କରୁଥିବୁ, କିନ୍ତୁ ଗୋଟେ ସାମ୍ବାଦିକ ତାକୁ ସତ୍ୟତା ଜାଣିବା ପାଇଁ ହେଲେ ଯେମିତି ଆପଣ ଆସି ପହଞ୍ଚନ୍ତି ଆମ କଲେଜରେ, ପିଲାମାନଙ୍କଠୁ ଫିଡ଼ବ୍ୟାକ୍ ନେଇଥିବେ ଏବଂ ଆମ ପିଲା କେତେ ଭଲ କରିଛନ୍ତି ସେଇଟା ଯଦି ଆପଣ ପୂର୍ବ ବର୍ଷର ପିଲାମାନଙ୍କର ଫିଡ଼ବ୍ୟାକ୍ ନେବେ, ଅନେକ ଗୁରୁତ୍ୱପୂର୍ଣ୍ଣ ଜାଗାରେ ବହୁତ ଉଚ୍ଚ ଉଚ୍ଚ ପଦବୀରେ ଆମର ଏଇଠୁ ପଢ଼ି BBA BCA ଡିପାର୍ଟମେଣ୍ଟରୁ ଅନେକ ବଡ଼ ବଡ଼ ଅନୁଷ୍ଠାନରେ ବର୍ତ୍ତମାନ ସେମାନେ ଚାକିରି କରୁଛନ୍ତି। ବିଭିନ୍ନ ପିଲାଙ୍କ ନାଁ ଯଦି ମୋତେ କହିବେ, ମୁଁ ଆପଣଙ୍କୁ ନମ୍ବର ନାଁ ସହିତ ଦେଇଦେବି। ଏଇ ଅନୁଷ୍ଠାନରୁ ଆମ ପାଖରେ ପଢ଼ି ଯାଇକି ବହୁତ ଉଚ୍ଚ ପଦବୀରେ ସେମାନେ ଚାକିରି କରିଛନ୍ତି। ଯଦି ଜଣେ ଅଧ୍ୟାପକ ନିଶାଗ୍ରସ୍ତ କରି ପିଲାମାନଙ୍କୁ ମଣିଷ କରେ, କେବେ ଗୋଟେ ପିଲା ତା ଜୀବନରେ ଆଚିଭମେଣ୍ଟ କରିପାରିବ? କେବେ ବି ନୁହେଁ। ତେଣୁ
ଯେଉଁ ତଦନ୍ତ କରାଯାଏ, ତାହେଲେ ଆପଣ ତଦନ୍ତ କରିବା ପାଇଁ ରାଜି ଅଛନ୍ତି?
ନିହାତି, ଆମେ ତ ସ୍ୱାଗତ କରିବୁ। ଯଦି ଜଣେ ଆମ ଅନୁଷ୍ଠାନ ନାଁରେ, ଅଧ୍ୟାପକଙ୍କ ନାଁରେ କୌଣସି ମିଥ୍ୟା ଅଭିଯୋଗ ଆଣୁଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏ ଗ୍ରାଉଣ୍ଡ ଲେବୁଲକୁ ଆସନ୍ତୁ, ତଦନ୍ତ କରନ୍ତୁ, ତର୍ଜମା କରନ୍ତୁ, ଘଟଣାର ସତ୍ୟତା ପ୍ରକାଶ କରନ୍ତୁ। କାରଣ ଗଣମାଧ୍ୟମର ଏଇଟା ଦାୟିତ୍ୱ ଲୋକମାନଙ୍କ ସାମ୍ନାରେ ସତ୍ୟତା ଆଣିବା, ଏବଂ ଆମେ ସତ୍ୟକୁ ସାମ୍ନା କରିବା ପାଇଁ ରାଜି ଅଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଅଧ୍ୟାପକ ଥିଲେ, ତାଙ୍କର ମଧ୍ୟ ସେ ପ୍ରତିକ୍ରିୟା ରଖିଲେ ଏଇଟା ଗୋଟେ ମିଥ୍ୟା ଘଟଣା। କିନ୍ତୁ ସେ ମଧ୍ୟ ଆମେ ବି ତାଙ୍କୁ ମଧ୍ୟ ପ୍ରତିକ୍ରିୟା ରଖିଥିଲୁ, ଏ ଘଟଣା ଯଦି ତଦନ୍ତ କରାଯାଏ ତାହେଲେ ଯେଉଁ ତଦନ୍ତ କ'ଣ ରହିଛି, ଯେଉଁ ସତ୍ୟତା ରହିଛି ସତ ତାହା ମଧ୍ୟ ଧରାପଡ଼ିବ। ଜଗତସିଂହପୁର ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।